ଐତିହାସିକ ବାଲିଯାତ୍ରାକୁ ନେଇ ପୁଣି ବିବାଦ। ଏଥର ବିବାଦ ମୁଣ୍ଡ ଟେକିଛି ପ୍ଲଟ୍ ବଣ୍ଟନକୁ ନେଇ। ବାଲିଯାତ୍ରାରେ ବ୍ୟବସାୟ କରିବା ଲାଗି ପ୍ରଶାସନ ପକ୍ଷରୁ ରେଜିଷ୍ଟ୍ରେସନ ପ୍ରକ୍ରିୟାରେ ସିଧାସଳଖ ବ୍ୟବସାୟୀଙ୍କୁ ଜାଗା ଦେବା ଲାଗି ବ୍ୟବସ୍ଥା କରାଯାଇଥିବା ବେଳେ ଏହାକୁ ବିରୋଧ କରିଛି ବାଲିଯାତ୍ରା ବ୍ୟବସାୟ ମିଳିତ ମଞ୍ଚ। ବାଲିଯାତ୍ରାରେ ଆଗରୁ ଯେଉଁ ପ୍ଲଟ୍ ବର୍ଗଫୁଟ ପିଛା 25 ଟଙ୍କା ଥିଲା, ତାହା ଏବେ ଦୁଇ ଗୁଣ ବଢ଼ାଯାଇ ତା ଉପରେ ନିଲାମ କରାଯିବା ପାଇଁ ନିଷ୍ପତ୍ତି ହୋଇଥିବା ସଂଘ ଅଭିଯୋଗ କରିଛି। ଫଳରେ ବାଲିଯାତ୍ରାରେ ଉପଲବ୍ଧ ସାମଗ୍ରୀର ଦର ଅହେତୁକ ବୃଦ୍ଧି ପାଇବାର ଆଶଙ୍କା ରହିଛି। ବାଲିଯାତ୍ରାର ବ୍ୟବସାୟୀକରଣ ବନ୍ଦ କରିବା ପାଇଁ ଦାବି କରିଛି ସଂଘ। ଏନେଇ ସଂଘ ପ୍ରତିବାଦ କରିବା ସହିତ ଜିଲ୍ଲା ପ୍ରଶାସନ ଏ ନିଷ୍ପତ୍ତିକୁ ତୁରନ୍ତ ପ୍ରତ୍ୟାହାର କରିବାକୁ ଦାବି କରିଛି।
ଆମ ବାପା ଅଜା ଜେଜେ ଅମଳରୁ ଏ ପରମ୍ପରା ରହିଆସିଛି। ତେଣୁ ଏ ପରମ୍ପରାକୁ ଭାଙ୍ଗି ନ ଦିଆଯାଉ ଆଉ କଟକ ସହରର ଯେଉଁ ଭାଇଚାରାକୁ ଭାଙ୍ଗି ନ ଦିଆଯାଉ, ସେଥିପାଇଁ ଆମେ ଏ ନିଲାମ ପ୍ରକ୍ରିୟାକୁ ନିବୃତ୍ତ ରହି ଯେଉଁଭଳି ପର୍ଯ୍ୟାୟରେ ବାଲିଯାତ୍ରା ପାଇଁ ପ୍ଲଟ୍ର ବ୍ୟବସ୍ଥା କରାଯାଉଥିଲା, ସେଇଭଳି କରାଯିବା ପାଇଁ ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ ଏବଂ ଆପଣ ମିଡ଼ିଆ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ବି ଅନୁରୋଧ କରୁଛୁ ଯେ ବାଲିଯାତ୍ରାକୁ ଭାଙ୍ଗି ନ ଦିଆଯାଉ।
ଯେ 10 ଟଙ୍କାରେ ନେଉଥିଲେ ତାକୁ ଯଦି 50 ଟଙ୍କାରେ ଦିଆଯିବ, 30 ଟଙ୍କା, 28 ଟଙ୍କା ସ୍କୋୟାର ଫିଟ୍ ଥିଲା, ବର୍ତ୍ତମାନ 50 ଟଙ୍କା ଫ୍ଲାଟ୍। ତା ଭିତରେ ଆମ ଭାଇ ଭାଇ ଭିତରେ ଲଢ଼େଇ କରିକି ଏ ମହୋତ୍ସବଟାକୁ ମୋ ବୋଧ ହୁଏ ଲାଗୁଛି, ଯେଉଁଠି ବାଲିଯାତ୍ରାରେ 15 ଟଙ୍କା ଦିଆହେଉଛି ସ୍କୋୟାର ଫିଟ୍, ଏଠି ନିଲାମ କରାହେଉଛି। ତାମାନେ ଆମେ ଅନୁଭବ କରୁଛୁ, ବ୍ୟକ୍ତିଗତ ମତେ ଏଇଟା କ'ଣ ଚକ୍ରାନ୍ତ ଚାଲିଛି କି ଏ ବାଲିଯାତ୍ରାଟାକୁ ବନ୍ଦ କରିଦେବା ପାଇଁକା?
ଏପଟେ ପ୍ରଶାସନ କହିଛି, ବାଲିଯାତ୍ରାର କୌଣସି ବ୍ୟବସାୟୀକରଣ କରାଯାଉ ନାହିଁ। ପୂର୍ବ ଅପେକ୍ଷା ଏଥର ବ୍ୟବସାୟୀମାନେ ଯେପରି କମ୍ ମୂଲ୍ୟରେ ଜାଗା ପାଇପାରିବେ, ତାର ବ୍ୟବସ୍ଥା କରାଯାଉଛି। ଯେଉଁମାନେ ବାଲିଯାତ୍ରା ପଡ଼ିଆରେ ବ୍ୟବସାୟ କରିବାକୁ ଚାହାନ୍ତି, ସେମାନେ ବ୍ୟବସାୟ କରିପାରିବେ। ଏଥିଲାଗି ଏକ ରେଜିଷ୍ଟ୍ରେସନ ପ୍ରକ୍ରିୟା କରାଯାଇଛି। ତେବେ ରେଜିଷ୍ଟ୍ରେସନରେ ଯଦି କୌଣସି ଗୋଟିଏ ପ୍ଲଟ୍ ଉପରେ ଏକରୁ ଅଧିକ ବ୍ୟବସାୟୀ ଭାଗ ନିଅନ୍ତି, ତେବେ ସେଭଳି ସ୍ଥଳେ ନିଲାମୀ ପ୍ରକ୍ରିୟାକୁ ଆପଣାଇବ ପ୍ରଶାସନ। ଯେଉଁ ବ୍ୟବସାୟୀ ଅଧିକ ଦାମ ଦେଇ ସେ ଜାଗାକୁ ନେବାକୁ ଚାହିଁବେ, ସେମାନେ ନେଇପାରିବେ। ଯେତେ ଜଣ ଲୋକେ ବାଲିଯାତ୍ରାରେ ବ୍ୟବସାୟ ପାଇଁ ଆବେଦନ କରିବେ, ସମସ୍ତଙ୍କୁ ଜାଗା ଯୋଗାଇ ଦେବା ଲାଗି ଯଥେଷ୍ଟ ପ୍ଲଟ୍ ରହିଛି। ପ୍ରଶାସନର ଏ ବ୍ୟବସ୍ଥାରେ କୌଣସି ବ୍ୟବସାୟୀଙ୍କର କ୍ଷତି ହେବନି। ତେବେ ଯେଉଁମାନେ ମଧ୍ୟସ୍ଥି ଭାବରେ କାମ କରିବା ଲାଗି ଚିନ୍ତା କରୁଥିଲେ, ତାକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ଜିଲ୍ଲାପାଳ ଚେତାଇ ଦେଇଛନ୍ତି।
ଆଗରୁ ଅଳ୍ପରେ ଜାଗା ନେଇ ତାକୁ ସବଲେଟିଂ କରୁଥିଲେ ଏବଂ ବହୁ ଗୁଣା ଅଧିକରେ ସବଲେଟିଂ କରୁଥିଲେ। ବର୍ତ୍ତମାନ ଯେଉଁମାନେ ଡାଇରେକ୍ଟ ବ୍ୟବସାୟୀ, ଯେଉଁମାନେ ବ୍ୟବସାୟ କରିବା ପାଇଁ ଆସିଛନ୍ତି, ସେମାନେ ବହୁ କମ୍ ମୂଲ୍ୟରେ ଏ ଜାଗା ପାଇପାରିବେ। କିନ୍ତୁ ଆମେ କୌଣସି ମିଡଲମ୍ୟାନ୍ ଆକ୍ଟିଭିଟିକୁ ପ୍ରଶ୍ରୟ ଦେବୁ ନାହିଁ।
କରୋନା କଟକଣା ହଟିବା ପରେ ଦୀର୍ଘ 2 ବର୍ଷ ପରେ ହେବାକୁ ଯାଉଛି କଟକର ପ୍ରସିଦ୍ଧ ବାଲିଯାତ୍ରା। ଏଥିରେ ସହର ଓ ଜିଲ୍ଲାର ସମସ୍ତ ବ୍ୟବସାୟୀଙ୍କୁ ସୁଯୋଗ ଦେବା ଲାଗି ମଙ୍ଗଳବାର ପ୍ରଶାସନ ପକ୍ଷରୁ ଏକ ସଚେତନତା ରଥର ମଧ୍ୟ ଶୁଭାରମ୍ଭ କରାଯାଇଥିଲା। କଟକରୁ କ୍ୟାମେରାମ୍ୟାନ୍ ରମାକାନ୍ତଙ୍କ ସହ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।